ନମସ୍କାର, ନ୍ୟୁ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କ୍ୱେଶ୍ଚନ୍ ପାଟର୍ନ ବିଷୟରେ। 2021ର 2021ରେ କିପରି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କ୍ୱେଶ୍ଚନ୍ ପାଟର୍ନ ଆସିଥିଲା, ସେ ବାବଦରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Ethics and values ହେଉଛି କମ୍ପଲସରି ସବଜେକ୍ଟ ଆଉ ପେପର୍ ହେଉଛି ଏଇଟା 1 ପେପର୍। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ପେପର୍ 1ଟା ଏଇଟା କ୍ୱେଶ୍ଚନ୍ ପାଟର୍ନ ଏବଂ ଫୁଲ୍ ମାର୍କ ରହୁଛି 25 ଏବଂ ଟାଇମ୍ ରହୁଛି 1 ଆୱାର୍ସ। ଗୋଟେ ଘଣ୍ଟାରେ 25 ମାର୍କର ଆପଣଙ୍କୁ କ୍ୱେଶ୍ଚନ୍ ଦେବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା କି group A, group B, group ସିରେ କିପରି କ୍ୱେଶ୍ଚନ୍ ରହିଛି ଏବଂ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ତାହେଲେ ଚାଲନ୍ତୁ ଜାଣିବା ଯେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ନମ୍ବର 1, ଏଥିରେ ଉଭୟ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ସବୁ ଦିଆହେଇଛି। ଆପଣମାନେ ଯେଉଁଥିରେ ଦେବା ପାଇଁ ଚାହିଁବେ ଆପଣ ଦେଇପାରିବେ, କିନ୍ତୁ ଯେଉଁମାନେ ଓଡ଼ିଆରେ ପୂର୍ବରୁ ଦେଇ ଆସିଛନ୍ତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ, ତାହେଲେ ଆପଣଙ୍କୁ ମୁଁ ଅନୁରୋଧ କରିବି କି ଓଡ଼ିଆରେ ହିଁ ଦିଅନ୍ତୁ। ଆଉ ଯେଉଁମାନେ ଇଂଲିଶ ଛୁଆ ଗୁଡ଼ାକ, ସେମାନେ ଇଂଲିଶରେ ଦେଇପାରିବେ। ତାହେଲେ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ କ'ଣ ରହିଛି। ଏବଂ ଏଟା କହି 1 ନମ୍ବରରେ କୁହାହେଇଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଗୋଟେ କ୍ୱେଶ୍ଚନ୍ର ମାର୍କ ହେଉଛି 1 ମାର୍କ ଲେଖାଏଁ। ଟୋଟାଲ୍ 5ଟା କ୍ୱେଶ୍ଚନ୍ ରହିଛି। ଏରେ ରହିଛି, ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ। ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ। ତାପରେ ବିଟା ରହିଛି, ଡେସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ଡେସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ତାହେଲେ ସିରେ ରହିଛି, ସାଧାରଣତଃ ପାରମ୍ପରିକ ସମାଜରେ ପିତାମାତା ଡେସ୍ ପିଲାଙ୍କୁ ଅଧିକ ଚାହାନ୍ତି। ଏଇଟା ମୁଁ କ୍ୱେଶ୍ଚନ୍ରୁ ହିଁ ଜଣାପଡ଼ୁଛି ତାର ଆନ୍ସର୍ କ'ଣ ହେଲା। ଆପଣମାନେ ବହୁତ ସୁନ୍ଦର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ୍ୱେଶ୍ଚନ୍ ଏବଂ ଏଇଟା ସାଧାରଣତଃ ଆମର ପାରିବାରିକ ଜୀବନ ଏବଂ ସାଧାରଣତଃ ନାରୀମାନଙ୍କ ବିଷୟରେ ଅଧିକ ଲେଖାଯାଇଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ଆପଣ ଯଦି ପଢ଼ିବେ ବହୁତ ସୁନ୍ଦର ଲାଗିବ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଆପଣ ଦେଇପାରିବେ। ତାଠୁ ପୂର୍ବରେ ହେଉଛି ଯେ ବହିଟାକୁ ଆପଣ ଭଲ ଭାବରେ ଥରେ ପଢ଼ି ନିଅନ୍ତୁ। ଜାଣିଥିଲେ ମଧ୍ୟ ବି, ବୁଝିପାରୁଥିଲେ ମଧ୍ୟ ବି ଥରେ ପଢ଼ି ନିଅନ୍ତୁ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଆପଣମାନେ ବହୁତ ସୁନ୍ଦର ଭାବରେ ଦେଇପାରିବେ। ତାହେଲେ ଚାଲନ୍ତୁ, ଡି କ୍ୱେଶ୍ଚନ୍ କ'ଣ ଦିଆହେଇଛି। କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେସ୍ ମସିହାରେ ଜାରି ହୋଇଥିଲା। ଇ, ନାରୀବାଦ ଡେସ୍ ମାନଙ୍କର ନ୍ୟାୟୀ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ନାରୀବାଦ ଡେସ୍ ମାନଙ୍କ ନ୍ୟାୟ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ଏଟାର ଗଲା 1 ମାର୍କ। 2 ନମ୍ବରରେ ରହିଛି, ପ୍ରାୟ 2ଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ଟୋଟାଲ ଦିଆହେଇଛି 5ଟାର ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ଗୋଟେକୁ 2 ମାର୍କ ଲେଖାଏଁ। ତାହେଲେ ଚାଲନ୍ତୁ ଜାଣିବା ନମ୍ବର ଏରେ କ'ଣ ଲେଖା ହେଇଛି। ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ? ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ? ସେମାନେ କାର୍ଯ୍ୟ କରୁଛନ୍ତି କିନ୍ତୁ ଆମକୁ ଦେଖାଯାଉ ନାହିଁ, ସେଇଟା ନାରୀମାନଙ୍କର ସେଇ କାର୍ଯ୍ୟଟିକୁ କ'ଣ, ତାଙ୍କର ସେଇ ଅଦୃଶ୍ୟ ହାତ କ'ଣ, ସେଇଟା ଲେଖିବେ। ବି ହେଉଛି ତଲାକ ଏ ବିଦାତ ବା ତ୍ରିବାକ ତଲାକ କ'ଣ? ସିରେ ଲେଖା ହେଇଛି ସମ୍ଭୋଗ ପ୍ରବୃତ୍ତି ଉଦ୍ଦୀପକ ଭାଷା କ'ଣ? ଡିରେ ହେଉଛି ମାତୃରୈଖିକ ସମାଜ କ'ଣ? ଇ ହେଉଛି ବେଟି ବଚାଅ ବେଟି ପଢ଼ାଅ ଅଭିଯାନ କ'ଣ? ଏଇ ଯେଉଁ ଆମର ବେଟି ବଚାଅ ବେଟି ପଢ଼ାଅ ଅଭିଯାନଟା ରହିଛି, ସେଇଟା କ'ଣ, କ'ଣ ପାଇଁ କୁହାହେଇଛି, ସେଇଟା ଲେଖିବେ। ଗ୍ରୁପ୍ ସିରେ ଚାଲନ୍ତୁ ଦେଖିବା କ'ଣ କୁହାହେଇଛି। 250 ଶବ୍ଦ ମଧ୍ୟରେ 2ଟି ପ୍ରଶ୍ନର ଉତ୍ତର ଦିଅ। ଗୋଟେକୁ 5 ମାର୍କ, ଦୁଇଟା ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ 3 ମାର୍କରେ କ'ଣ ଲେଖା ହେଇଛି ପ୍ରଶ୍ନଟିକୁ ଆମେ ପଢ଼ି ନେବା। ପ୍ରଥମେ, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତା ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର।
ତାହେଲେ ନମ୍ବର 3ରେ ରହିଛି, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର। ନମ୍ବର 4, ପାରିବାରିକ ଜୀବନରେ ନାରୀମାନେ ସମ୍ମୁଖୀନ ହୋଇଥିବା ସମସ୍ୟା ଗୁଡ଼ିକ କ'ଣ? ନମ୍ବର 5, କାର୍ଯ୍ୟକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆଲୋଚନା କର। ସେମାନେ ଯେଉଁ କାର୍ଯ୍ୟକ୍ଷେତ୍ରରେ ନାରୀମାନେ ବି କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅଫିସରେ ହେଉ କି ବ୍ୟାଙ୍କରେ ହେଉ କି ଯେକୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ସେମାନେ କିପରି ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆପଣଙ୍କୁ ଲେଖିବାର ଅଛି। ନମ୍ବର 6, ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତାହେଲେ ଏଇଟା ଥିଲା ଏଥିକ୍ସ, ସେକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ୱେଶ୍ଚନ୍ ପାଟର୍ନ। ଆପଣ କ୍ୱେଶ୍ଚନ୍ ପାଟର୍ନଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ କିପରି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ୱେଶ୍ଚନ୍ ସବୁ ଆସୁଛି। ଆପଣ ମାନେ ପ୍ରିପେୟାର ହେଇପାରିବେ ବହୁତ ଭଲ ଭାବରେ। ଯଦି ଭିଡ଼ିଓଟିକୁ ମୋର ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଏମିତି କ୍ୱେଶ୍ଚନ୍ ପାଟର୍ନ ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସବୁ ଦେବି ଭିଡ଼ିଓ ମାଧ୍ୟମରେ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ନିହାତି।